ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ଆଜି ଆମେ ନାମାଙ୍କନ ପତ୍ର ଦାଖଲ କଲୁ। ଆମର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ, ଯିଏକି ଓଡ଼ିଶାର ମହିଳା ସଭାନେତ୍ରୀ ଆମ ଦଳର, ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ ତାଙ୍କୁ ଯାହା ଟିକେଟ୍ ଦେଇକରି ଆଶୀର୍ବାଦ କରିଛନ୍, ସେଇ ଆଧାରରେ ଆଜି ନାମାଙ୍କନ ପତ୍ର ଦାଖଲ ହେଲା। ଆଉ ଆଜିଠାରୁ ଆମର ବିଜୟ ଯାତ୍ରା ଆରମ୍ଭ ହେଇଗଲା।
କେତେ ଭୋଟ ଜିତିବେ?
ଭୋଟର କଥା ଦେଖନ୍ତୁ, ଯେତେବେଳେ ଆମେ ନବୀନ ବାବୁଙ୍କର ମାନେ ତାଙ୍କର ଆଦର୍ଶ, ବିଜୁ ବାବୁଙ୍କର ସ୍ୱପ୍ନ ନେଇକରି ଆମର ଦଳ ଚାଲିଛି, ଆଞ୍ଚଳିକ ଦଳ, ସ୍ୱାର୍ଥ ହେଲା ଓଡ଼ିଶା, ସ୍ୱାର୍ଥ ହେଲା ନୂଆପଡ଼ା ଅଞ୍ଚଳର, ତ ସେଥିପାଇଁ ଆମେ ପ୍ରତ୍ୟେକ ଦିନ ଆମର କିଛି ନା କିଛି କାର୍ଯ୍ୟକ୍ରମ ରହିଥାଏ, ଲୋକଙ୍କର ସେବା କାର୍ଯ୍ୟକ୍ରମ। ସଙ୍ଗେ ସଙ୍ଗେ ବିଗତ ସରକାର ଦେଖନ୍ତୁ ଆପଣମାନେ କେଉଁ ପ୍ରକାର ଆମ ନୂଆପଡ଼ା ଅଞ୍ଚଳର ବିକାଶ ହେଇଛି। ପ୍ରତ୍ୟେକ ନାଲାରେ ବ୍ରିଜ୍, ବର୍ତ୍ତମାନ ବ୍ରିଜ୍ କରିବା ପାଇଁ ଆମକୁ ନାଲା ଜାଗାଟା ଖୋଜିବାକୁ ପଡ଼ୁଛି। ପ୍ରତ୍ୟେକ ରାସ୍ତା ଗମନାଗମନ ପକ୍କା ରାସ୍ତା ହେଲା। ଶିକ୍ଷା, ସ୍ୱାସ୍ଥ୍ୟ ଆପଣ ଦେଖନ୍ତୁ, ସବୁ କ୍ଷେତ୍ରରେ ଆମେ ପ୍ରଗତି ହାସଲ କରିପାରିଛେ। ଦେଖନ୍ତୁ, ସୁନାବେଡ଼ା ପରି ଉପତ୍ୟକାରେ, ଆମର ସେ ରିମୋଟ୍ ଏରିଆରେ ଦେଖନ୍ତୁ କେମିତି ପକ୍କା ସଡ଼କ ହେଲା, ମନ୍ଦିର ହେଲା। ସବୁ କ୍ଷେତ୍ରରେ ଆମେ ଯେତେବେଳେ ଯୋଗଦାନ ଅଛି ନବୀନ ବାବୁଙ୍କର, ଆମ ସରକାରର, ତ ଆମକୁ ଆଉ ସେ କେତେ ମାର୍ଜିନ୍ କଥା ନୁହେଁ। ନବୀନ ଲହର ଅଛି, ସେ ଲହର ଏକା।
ଆପଣ ଢୋଲକିଆଙ୍କ ସହିତ ମଧ୍ୟ ଥିଲେ, ଢୋଲକିଆ ଗେମ୍ ପ୍ଲାନ୍ ଆପଣ ଆଣିଥିବେ, ସେଇ ଗେମ୍ ପ୍ଲାନ୍ କରିବେ କି ଏଠି?
ଗେମ୍ ପ୍ଲାନ୍ ଆମର ଖୋଲା, କୌଣସି ଗେମ୍ ପ୍ଲାନ୍ ଆମର ନାହିଁ। ଆମେ ଖୋଲା ମନରେ, ଖୋଲା ହୃଦୟରେ ଲୋକଙ୍କ ସହିତ ମିଶୁ, ମିଶିବୁ, ମିଶୁଛୁ। ଆଉ ଆମର ସରକାରର ସଫଳତା ଯାହା ନବୀନ ବାବୁଙ୍କର ମୁଁ ଯାହା କହିଲି, ଏବଂ ଇଏ ମୋହନ ସରକାର 1.5 ବର୍ଷ ହେଇନି, 1.5 ବର୍ଷ ଭିତରେ ଯାହା ଅତ୍ୟାଚାର ଅନ୍ୟାୟ ଏମାନେ କରିଛନ୍, ଏ ଅଞ୍ଚଳର ବିକାଶ ଜିରୋ ହେଇଛି। କୌଣସି ପ୍ରକାର ଗୋଟେ ବି ସେମାନଙ୍କର କାର୍ଯ୍ୟକ୍ରମ ନାହିଁ, ଯୋଜନା ନାହିଁ। ଆଉ ଆମର ନୂଆପଡ଼ା ଅଞ୍ଚଳକୁ ପଛେଇ ନେବାରେ ଷଡ଼ଯନ୍ତ୍ର କରୁଛନ୍। ଯାହା ବି ନବୀନ ବାବୁ ଦେଇଥିଲେ ତାକୁ ବି ଅଟକେଇ ଦେଉଛନ୍, ତାକୁ ବି ସେମାନେ କାର୍ଯ୍ୟକାରୀ କରାଉନାହାନ୍ତି। ଏପରି କ୍ଷେତ୍ରରେ ସେମାନଙ୍କର ବିଫଳତା ପ୍ରତିଫଳିତ ହେଉଛି। ଜନସାଧାରଣ ଜାଣୁଛନ୍ତି, ମନ ଭିତରେ ଆପଣମାନେ ଦେଖିପାରୁଥିବେ ତାଙ୍କର ଭାବନାଟା ମତଦାତାଙ୍କର। ଏଇ ଲହରଟା ପଡ଼ିବ, ନବୀନ ଲହରରେ ଏକା ଧୋଇ ହେଇଯିବ ସମସ୍ତେ। ନବୀନ ବାବୁ ଆଉ ଆମର ଏଠି ପ୍ରାର୍ଥୀ ବିପୁଳ ଭୋଟରେ ବିଜୟ ହେବେ।
Thank you.
ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେଣୁ ଆଗାମୀ ଦିନରେ ଆମର ରଣନୀତି ରହିବ। ଆପଣ ସମସ୍ତେ ଜାଣିଛନ୍ତି ଯେ ନୂଆପଡ଼ାକୁ ସ୍ୱର୍ଗତ ବିଜୁବାବୁ ନୂଆପଡ଼ାକୁ ପଞ୍ଚାୟତରୁ ଜିଲ୍ଲା କରିଥିଲେ। ତାପରେ 24 ବର୍ଷ ଶାସନ ଭିତରେ ନବୀନ ବାବୁ ନୂଆପଡ଼ାର ବିଭିନ୍ନ କ୍ଷେତ୍ରରେ ଉନ୍ନତି କରିଛନ୍ତି। ବିଶେଷ କରି ଆମର ଚାଷୀ କୂଳ ଲାଗି ହଜାର ହଜାର ଚାଷ ଜମିକି ପାଣି ମଡ଼େଇଛନ୍ତି, ପିଇବା ପାଣି ମଧ୍ୟ ଯୋଗେଇଛନ୍ତି। ତାର ସାଙ୍ଗେ ବିଭିନ୍ନ କାମ କରାଯାଇଛି, ବା ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ପ୍ରତ୍ୟେକ ଲୋକଙ୍କର ସାଧାରଣ ଜୀବନଯାପନରେ ଯାହା ଆବଶ୍ୟକ ଅଛି ନବୀନ ବାବୁ ସବୁ କ୍ଷେତ୍ରରେ ଯୋଗେଇ ଦେଇଛନ୍ତି। ତେଣୁ ସେଇ ଆଶା, ସେଇ ବିଶ୍ୱାସ, 2024 ନିର୍ବାଚନରେ ଲୋକେ କହୁଥିଲେ ଭୁଲ ହେଲା, ଆଉ ଯେଉଁ ସରକାର ଆସିଛି ଆଜି 15 ମାସରେ ବିଫଳତା ସାଉଁଟିଛି, ଲୋକପ୍ରିୟତା ନାହିଁ। କିନ୍ତୁ ଆପଣ ଜାଣିଥିବେ ଯେ ଆଜି ଦିନରେ ଯେନ୍ ବାଇ ଇଲେକ୍ସନ୍ ଆସିଛି, ଆମର ସ୍ୱର୍ଗତ ରାଜୁ ଢୋଲକିଆ, ଯିଏ ନବୀନ ବାବୁଙ୍କ ଆଶୀର୍ବାଦରେ ମନ୍ତ୍ରୀ ଥିଲେ, ଯିଏକି ଅଞ୍ଚଳର ନେତୃତ୍ୱ ନେଇଥିଲେ, ନବୀନ ବାବୁଙ୍କ ସହଯୋଗୀ ହେଇ କାମ କରିଥିଲେ, ତାଙ୍କର ଯେନ୍ ସୁପୁତ୍ର ଥିଲେ ସେ କୁପୁତ୍ର ବୋଲି ପ୍ରମାଣିତ କରିଛନ୍ତି। କାହିଁକିନା ସେଭଳି ପିଲା ଯେଉଁ ସମୟରେ ଅସମୟରେ ପରିବାରର ସାଙ୍ଗେ ଠିଆ ହେଇକିନା ଏ ନିର୍ବାଚନ ମଣ୍ଡଳୀ ଲୋକଙ୍କ ସାଙ୍ଗେ ଠିଆ ହେବା କଥା, ଆଜି ଦିନରେ ବିଜୁ ଜନତା ଦଳର ହଜାର ହଜାର କର୍ମୀ ସାଥ ଦେବେ ଭଉଣୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ। ଆମର ଆଶା ଆଉ ବିଶ୍ୱାସ ନିଶ୍ଚିନ୍ତ ଭାବରେ ନବୀନ ବାବୁଙ୍କର ଚିହ୍ନ ଶଙ୍ଖ ଚିହ୍ନ ବିଜୟୀ ହେବ।
ଦୀପାବଳି ଆଲୋକର ପର୍ବ, ଅନ୍ଧାର ଉପରେ ଆଲୋକର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ। ଏହି ପବିତ୍ର ଦିନରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଭାବରେ ନୂଆପଡ଼ା ଉପନିର୍ବାଚନରେ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛି ଏବଂ କାଲି ମଧ୍ୟ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳ କର୍ମକର୍ତ୍ତା ଏବଂ ସାଧାରଣ ଜନତା, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଆମ ପଦଯାତ୍ରାରେ ସାମିଲ ହେଲେ ଏବଂ ଆମକୁ ସମର୍ଥନ ଦେଲେ। ସେଥିପାଇଁ ମୁଁ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ୟକ୍ତିବିଶେଷକୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି ଏ ସମର୍ଥନ ପାଇଁ। ଏବଂ ଆଜି ଆମେ ନାମାଙ୍କନ ପତ୍ର ଦାଖଲ କଲୁ। ଆମର ଜୟଯାତ୍ରା ଆଜି ଶୁଭାରମ୍ଭ ହେଇଛି ପବିତ୍ର ଦୀପାବଳି ଉତ୍ସବର ଦିନ। ତେଣୁ ମା କାଳୀଙ୍କ, ମା ଦୁର୍ଗାଙ୍କର ଆଶୀର୍ବାଦ ରହିଛି। ଆଗାମୀ ଦିନରେ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣ, ଗୁରୁଜନ, ମା ଭଉଣୀ, ଯୁବକ ଭାଇମାନେ ସମସ୍ତଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ ସଫଳତାର ସହିତ ଏ ଯାତ୍ରା ସମ୍ପନ୍ନ କରିବ।
ମୁଦ୍ଦା କ'ଣ ରହିବ? ମୁଦ୍ଦା କ'ଣ ରହିବ? ଡୋର ଟୁ ଡୋର କ୍ୟାମ୍ପେନିଂରେ ମୁଦ୍ଦା କ'ଣ ରହିବ?
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ବିଶ୍ୱାସ କରେ ଜନସେବାରେ। ଆମର ମହାନାୟକ ନବୀନ ପଟ୍ଟନାୟକ ମହୋଦୟ ଲୋକଙ୍କର ସେବା କଥା ସବୁବେଳେ କହନ୍ତି ଏବଂ ନୂଆପଡ଼ା ଜିଲ୍ଲାକୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନୂଆପଡ଼ା ଜିଲ୍ଲା ଗଠନ କରିଥିଲେ। ଗୋଟିଏ ସବ୍ ଡିଭିଜନର ଜିଲ୍ଲାକୁ ସେ ଜିଲ୍ଲା ଭାବ, ସବ୍ ଡିଭିଜନକୁ ଜିଲ୍ଲା ଭାବରେ ଘୋଷଣା କରିଥିଲେ ଏବଂ ନବୀନ ପଟ୍ଟନାୟକ ମହୋଦୟ।
ନୂଆପଡ଼ା ଗୋଟେ ବିକଶିତ ଜିଲ୍ଲାରେ ପରିଣତ କରିଛନ୍ତି। କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଜଳସେଚନ, ପିଇବା ପାଣି, ପ୍ରତ୍ୟେକ କ୍ଷେତ୍ରରେ ଆଜି ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଆଗରେ ଅଛି। ତେଣୁ ଏଇ ସଫଳତାକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ, ଏଇ ଜନସଭାକୁ ନେଇକି ଯିବୁ ଏବଂ ଏଇ ଡବଲ ଇଞ୍ଜିନ୍ ସରକାର, ଭାରତୀୟ ଜନତା ପାର୍ଟିର ସରକାରର ଆଜି ଅତ୍ୟାଚାର, ମହିଳାମାନେ ନିର୍ଯାତିତା, କୃଷକମାନେ ନିର୍ଯାତନା ପାଉଛନ୍ତି, ଯୁବକ ଯୁବତୀଙ୍କୁ ଟଙ୍କା ଦେଇ ଚାକିରି ଦେବା ପାଇଁ ପ୍ରଲୋଭନ ଦେଖେଇକି ଚାକିରି ଆଜି ବାତିଲ ହେଇଯାଉଛି ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ଯେଉଁ ଯୋଜନା ଚାଲିଥିଲା, ସମସ୍ତ ଯୋଜନା ନବୀନ ପଟ୍ଟନାୟକର ବନ୍ଦ କରିସାରିଲେଣି। ଏଇସବୁ ଯେଉଁ ଅରାଜକତା ସୃଷ୍ଟି ହେଇଛି, ଗୋଟିଏ ଦିନରେ 15 ଜଣ ମହିଳା ଧର୍ଷିତା ହେଉଛନ୍ତି, ଏସବୁ ଯେଉଁ ଅରାଜକତା ଅଛି, ତା ସେଇ ବାର୍ତ୍ତାକୁ ନେଇକି ଲୋକଙ୍କ ପାଖକୁ ଯିବୁ, ଜନସଚେତନା କରିବୁ, ଜନଜାଗରଣ କରିବୁ ଏବଂ ନିଶ୍ଚିତ ଭାବରେ ଯାହା ଆମର ଅଛନ୍ତି ସମସ୍ତେ ଜନସାଧାରଣ ଏ କଥାକୁ ବୁଝିଛନ୍ତି, ନବୀନ ପଟ୍ଟନାୟକ ସହିତ ଅଛନ୍ତି, ବିଜୁ ଜନତା ଦଳ ସହିତ ଅଛନ୍ତି। ତେଣୁ ସମସ୍ତଙ୍କର ଆଶୀର୍ବାଦ ଆମ ଉପରେ ରହିବ।
ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀ ଗସ୍ତ କଲାବେଳେ ଗୋଟେ କହିଥିଲେ ଯେ ଏଠି ବିଜେପି ଆଉ କଂଗ୍ରେସ ଲଢ଼େଇ ହେବ, ବିଜେଡି ନାହିଁ ବୋଲି କହିଥିଲେ। ଏଇ ୱାର୍ଡଟା କାଣା ପାଇଁ କହିବେ ମ୍ୟାଡ଼ାମ?
ଦେଖନ୍ତୁ, ବିରୋଧୀ ତ କହିବେ ତାଙ୍କ କଥା, କିନ୍ତୁ ବିଜେଡ଼ି ଅଛି କି ନାହିଁ କାଲି ସମସ୍ତେ ଜାଣିସାରିଥିବେ ଯେ ବିଜେଡ଼ି କେଉଁ ଭଳିଆ ଏଇଠି ଲଢ଼େଇ ଲଢ଼ିବାକୁ ଯାଉଛି।
Thank you.
କ'ଣ ମୁଁ କହିବେ, କେତେ ଆଶାବାଦୀ କ'ଣ?
ଦେଖନ୍ତୁ, ଆଜି ଆମର ନୂଆପଡ଼ାର ଉପନିର୍ବାଚନ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ତାଙ୍କ ନାମାଙ୍କନ ପତ୍ର ଦାଖଲ କଲେ ଏବଂ ଆମର 100% ବିଜୁ ଜନତା ଦଳ ଜିତିବ, ଏଥିରେ କୌଣସି ଦୁଇମତ ନାହିଁ। ୟା ପଛର ବଡ଼ କାରଣ ହେଲା ଯେ ନବୀନ ବାବୁଙ୍କର ଦୀର୍ଘ 24 ବର୍ଷର ଯେଉଁ ବିକାଶର ରେକର୍ଡ଼ ରହିଛି, ଡେଭଲପମେଣ୍ଟ କହିଲେ ନବୀନ ପଟ୍ଟନାୟକ, ଏବଂ ଏଇଠି ରାଜୁ ଭାଇ ଢୋଲାକିଆ ଯିଏ ଆମର ବିଜୁ ଜନତା ଦଳର ବିଧାୟକ ଏବଂ ମନ୍ତ୍ରୀ ଥିଲେ, ତାଙ୍କର ଯେଉଁ ଭଲ କାମ ରହିଛି, ତେଣୁ ଲୋକେ ବିକାଶକୁ ବିଜୁ ଜନତା ଦଳ ସହିତ ହିଁ ଆସୋସିଏଟ୍ ଏଠି କରିଛନ୍ତି। ଏବଂ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ତାଙ୍କର ଯେଉଁ ସୁନାମ ରହିଛି, ତାଙ୍କର ଯେଉଁ କାମ ରହିଛି, ଦୀର୍ଘ ବର୍ଷ ହେବ ଓଡ଼ିଶାବାସୀଙ୍କର ସେବା ସେ କରିଆସିଛନ୍ତି ମନ୍ତ୍ରୀ ଭାବରେ, ବିଧାୟକ ଭାବରେ ଏବଂ ଜଣେ ଦୃଢ଼ ସଂଗଠକ। ତାଙ୍କ ଉପରେ ନିଶ୍ଚିତ ଭାବରେ ନୂଆପଡ଼ାବାସୀ ମୋହର ମାରିବେ, କାରଣ ନୂଆପଡ଼ାବାସୀ ବି ଚାହାନ୍ତି ଯେ ଏ ଅଞ୍ଚଳର ବିକାଶର ଗତି ଆହୁରି ବଢ଼ୁ, ଆହୁରି ଗତିଶୀଳ ହେଉ ଏବଂ ବିକାଶ ଜାରି ରହୁ।
ଗୋଟେ ଦଳ ବଦଳର ରାଜନୀତି ଚାଲିଛି, ତାର ପ୍ରଭାବ ପଡ଼ିବ କି?